କିଏ ସେଠି କାନ୍ଦୁଛି? ଆରେ କିଏ? କେହି ନାହାନ୍ତି। ହେଲେ ତାର କାନ୍ଦ ଶୁଣି ମୋର ଦେହଟା କାଇଁ ଶୀତେଇ ଉଠୁଛି। ଆରେ କିଏ? କିଏ ସେଠି କାନ୍ଦୁଛି?
ମୁଇଁ ଝୁମୁରି ଅଛି।
ଝୁମୁରି! ଏ ଝୁମୁରି! ଏ ତୁଇ ମତେ ଟିକେ ଦେଖା ଦିଏ ନା ଝୁମୁରି, ତୁଇ ମତେ ଟିକେ ଦେଖା ଦେ। ତୋକେ ନାଇଁ ଛାଡ଼ିବି ବାବୁଆ। ସେଦିନର କଥା ମୋର ଆଜି ମନେ ପଡ଼ିଯାଇଛେ। ତୁଇ ସାଲା ମୋର ଝୁମୁରିକୁ ଏখানে ଉଠାଇ ନେଇ ତା ହାଡ଼ ମାଉଁସକୁ ରଗଡ଼ି ରଗଡ଼ି ଖାଇ ତାକୁ ଜୀବନରୁ ମାରିଦେଲୁ ରେ ବାବୁଆ। ଆଉ ସେଇଦିନୁ ଏ ସିନ୍ଧୁ ସର୍ଦ୍ଦାର ଛାତି ଭିତର ନିଆଁଟା ହୁତୁ ହୁତୁ ହେଇ ଜଳୁଛି। ଆଉ ଯେଉଁଦିନ ଏ ଫାର୍ସାଟା ତ ରକତ ପିଇବ ବେ ବାବୁଆ।
ବୁଆ, ଏ ବୁଆ। ବୁଆ, କିସ ହେଇଛି? ତୁଇ କାନ୍ଦୁଛୁ? ଏ ବୁଆ, ସବୁ ବର୍ଷ ପାହାଡ଼ ଉପରକୁ ଆସୁ, କାହାକୁ ଖୋଜୁ, କେତେ କାନ୍ଦୁ। ଏ ବୁଆ, କିସ ଲାଗି ତୋ ଛାତିରେ ନିଆଁଟା ଜଳୁଛି? କହ ନା ବୁଆ।
ଏ ଫୁଲ, ଶୁଣିବୁ ସେଦିନର କଥା? ସେଦିନ ମୋର ମନେ ପଡ଼ିଯାଉଛି। ସେ ବାବୁଆଟା ତୋର ମାକୁ ଏখানে ଉଠାଇ ନେଇ ସହର ଚାଲିଗଲା। ଆଉ ତା ଇଜ୍ଜତ ନେଇ ତାକୁ ଜୀବନରେ ମାରିଦେଲା ଲୋ ଫୁଲ। ଆଉ ସେଇଦିନୁ ଏ ସିନ୍ଧୁ ସର୍ଦ୍ଦାର ଆଖିରୁ ଲୁହ ଝରୁନି, ରକତ ଝରୁଛି ଫୁଲ, ରକତ ଝରୁଛି।
ନାଇଁ ବୁଆ, ନାଇଁ, ମୋର ମାକେ କିଏ ଥିଲ?
ଏ ଶଳା ସହରୀ ବାବୁଆ।
ସର୍ଦ୍ଦାର, ବସ୍ତି କେ ସବ ଲୋକ ତୁକେ ଚାହିଁ ବସିଛେ ପର୍ବ ପାଲିବା ଲାଗି। ଆର୍ ତୁଇ ଗଲେ ପର୍ବ ପାଳନ ଆରମ୍ଭ ହେବ। ଚାଲ ସର୍ଦ୍ଦାର, ଚାଲ।
ଏ ଜଗୁଆ, ଆରେ ମୁଁ ନାଇଁ ଯାଇପାରିବି। ହେ, ମୋ ମନଟା ନାଇଁ ଭଲ ଅଛି।
ନାଇଁ ସର୍ଦ୍ଦାର, ଏଟା ଠିକ ନାଇଁ କଥା। ସର୍ଦ୍ଦାର ବିନା ବସ୍ତିରେ ମୌଜ ମସ୍ତି ନାଇଁ ହବା, ଆର୍ ଫୁଲ ବିନା ନାଚ ଗୀତ ନାଇଁ ହବା। ସର୍ଦ୍ଦାର, ମୋର କଥା ମାନ, ଚାଲ ସର୍ଦ୍ଦାର।
ଚାଲ, ଚାଲ ଜଗୁଆ।
ଆ।
ଆସିଛି ରେ ଆମର ପରବ ଆସିଛି ରେ, ମତେ ଆସିଛି ରେ।